+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲେ +2 ପ୍ରଥମ ବର୍ଷ ପିଲାଙ୍କର ରାଜନୀତି ବିଜ୍ଞାନର ଜଷ୍ଟିସ୍ ବିଷୟ ପଢ଼େଇବି, ନ୍ୟାୟ। ଯେଉଁ ତୁମର ରାଜନୀତି ବିଜ୍ଞାନର ନ୍ୟାୟ ବିଷୟ ରହିଛି ୟୁନିଟ୍ ପ୍ରାୟ 3ରେ, 2 କି 3ରେ, କିନ୍ତୁ ନ୍ୟାୟ ରହିଛି, ଜଷ୍ଟିସ୍ ରହିଛି, ଇକ୍ୱାଲିଟି ରହିଛି, ସମାନତା ରହିଛି, ହଁ ପିଲେ, ଲିବର୍ଟି ରହିଛି, ସମାନତା ରହିଛି। ଅଲରେଡ଼ି ସମାନତା, ସ୍ୱାଧୀନତା, ଫ୍ରିଡ଼ମ୍ ଯେଉଁଟା କହୁଛେ ପଢ଼େଇ ସାରିଛି। ହଁ, ତ ତାକୁ ଆରାମସେ ପିଲାମାନେ ଦେଖିନେବ। ଆଜି ଆମେ ପଢ଼େଇବା ଜଷ୍ଟିସ୍ ବା ଯେଉଁ ନ୍ୟାୟ ବିଷୟର କିଛି ଗୋଟେ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ସରକାରୀ ପଦପଦବୀ ହାସଲ କରିବା ଡ୍ୟାସ୍ ପ୍ରକାର ନ୍ୟାୟ: ଆଇନଗତ ନ୍ୟାୟ, ରାଜନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ପିଲା, ଉତ୍ତର କ'ଣ ହେଇଯିବ ପିଲାମାନେ? ରାଜନୈତିକ ନ୍ୟାୟ ପିଲେ। ତ ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ନ୍ୟାୟର ଦାର୍ଶନିକ ତତ୍ତ୍ୱ ଅନୁଯାୟୀ ହିନ୍ଦୁ ବିଧିଶାସ୍ତ୍ରରେ ଆଇନ ଉପରେ ଡ୍ୟାସ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ଧର୍ମ ନ୍ୟାୟ, ସଂଶୋଧନ ନ୍ୟାୟ, ହଁ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ହଁ ପିଲା, ଆନ୍ସର ହେଇଯିବ ଧର୍ମ ନ୍ୟାୟ। ପିଲା, ଆନ୍ସର କ'ଣ ହେଇଯିବ? ଧର୍ମ ନ୍ୟାୟ। ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ଡ୍ୟାସ୍ ବ୍ୟବସ୍ଥାରେ ନ୍ୟାୟ ମିଳେ। ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ଡ୍ୟାସ୍ବାଦୀ ବ୍ୟବସ୍ଥାରେ ନ୍ୟାୟ ମିଳେ। ଶ୍ରେଣୀ ବିଭାଜିତ ସମାଜ, ଶ୍ରେଣୀବିହୀନ ସମାଜ, ପୁଞ୍ଜିବାଦୀ ରାଷ୍ଟ୍ର। ଶ୍ରେଣୀବିହୀନ ସମାଜ ଆନ୍ସର। ଡ୍ୟାସ୍ ନ୍ୟାୟର ଅର୍ଥ ହେଉଛି ବିବାଦୀୟ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଆଚରଣ ସଂଶୋଧନ କରିବା ଓ ପୀଡ଼ିତଙ୍କୁ କ୍ଷତିପୂରଣ ଦେବା। ବଣ୍ଟନ ନ୍ୟାୟ, ସଂଶୋଧନ ନ୍ୟାୟ, ଦେବୀ ନ୍ୟାୟ, ନୈତିକ ନ୍ୟାୟ। ପିଲା, ଆନ୍ସର ହେଉଛି ସଂଶୋଧନ ନ୍ୟାୟ। ସାମାଜିକ ନ୍ୟାୟ କ'ଣ ପିଲେ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ଆଦି ଭିତରେ ସୃଷ୍ଟି ହେଉଥିବା ମନୁଷ୍ୟକୃତ ଅସମାନତାକୁ ଦୂର କରି ସାମାଜିକ ସମାନତା ପ୍ରତିଷ୍ଠା କରିବା ସାମାଜିକ ନ୍ୟାୟର ଲକ୍ଷ୍ୟ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବିଶେଷରେ ଆଜି ସୃଷ୍ଟି ହେଉଥିବା ମନୁଷ୍ୟକୃତ ଯେଉଁ ଅସମାନତାକୁ ଆମେ କହିବା। ଅର୍ଥନୈତିକ ନ୍ୟାୟ କ'ଣ? ପ୍ରତ୍ୟେକ ଲୋକର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପୂରଣ କରିବା, ଅର୍ଥନୈତିକ ଶୋଷଣରୁ ତାକୁ ମୁକ୍ତ କରିବା ଅର୍ଥନୈତିକ ନ୍ୟାୟର ଲକ୍ଷ୍ୟ ଅଟେ। ରାଜନୈତିକ ନ୍ୟାୟ: ରାଷ୍ଟ୍ରର ରାଜନୈତିକ ଜୀବନରେ ସ୍ୱାଧୀନତା, ଅବାଧ ଅଂଶଗ୍ରହଣର ସୁଯୋଗ ଲାଭକୁ ରାଜନୈତିକ ନ୍ୟାୟ କୁହାଯାଏ। ଆଇନଗତ ନ୍ୟାୟ କ'ଣ? ଆଇନ ସମ୍ମୁଖରେ ସମସ୍ତେ ସମାନ। ଆଇନ ସମ୍ମୁଖରେ ସମସ୍ତେ ସମାନ ଏବଂ ଆଇନ ସମସ୍ତଙ୍କୁ ସମାନ ସୁଯୋଗ ସୁରକ୍ଷା ପ୍ରଦାନ କରିବା ବ୍ୟବସ୍ଥାକୁ ଆଇନଗତ ନ୍ୟାୟ କୁହାଯାଏ। ଆଇନ ସମ୍ମୁଖରେ ସମସ୍ତେ ସମାନ ପିଲେ। ଆଇନ ସମସ୍ତଙ୍କୁ ସମାନ ନା ନାହିଁ? ସେ ଧନୀ ହେଉ, ଗରିବ ହେଉ, ଯିଏ ବି ହେଉନା କାହିଁକି, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେଉଛି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଦରେ ଉତ୍ତର ଦେବା। +2 ଫାର୍ଷ୍ଟ ଇୟର୍ ପିଲାମାନେ, ତୁମର ପଲିଟିକାଲ ସାଇନ୍ସର ଜଷ୍ଟିସ୍ ବିଷୟର ବା ନ୍ୟାୟ ବିଷୟର କିଛି ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଆଇନଗତ ନ୍ୟାୟର ନୀତିଗୁଡ଼ିକ ବାସ୍ତବ ପରିଣତ ହେଲେ ତାକୁ କ'ଣ କୁହାଯାଏ? ରାଜନୈତିକ ନ୍ୟାୟ। କେବଳ ଆଇନ ନୁହେଁ, ଅନ୍ୟ କାହା ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା କରିହେବ? ସାମାଜିକ ଅଭ୍ୟାସ, ସାମାଜିକ ଅନୁଷ୍ଠାନ। କେଉଁ ବ୍ୟବସ୍ଥାରେ ଅର୍ଥନୈତିକ ନ୍ୟାୟର ଲକ୍ଷ୍ୟ ହାସଲ କରିହେବ ବୋଲି ମାର୍କ୍ସବାଦୀମାନେ ବିଶ୍ୱାସ କରନ୍ତି? ଶ୍ରେଣୀବିହୀନ ସମାଜ। କେଉଁ ତତ୍ତ୍ୱ ନ୍ୟାୟକୁ ଚରମ ଲକ୍ଷ୍ୟ ହିସାବରେ ବିବେଚନା କରେ? ପ୍ରାକୃତିକ ତତ୍ତ୍ୱ। ବଣ୍ଟନ ନ୍ୟାୟ ଓ ସଂଶୋଧନ ନ୍ୟାୟ ବିଷୟରେ କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଭ୍ରମ ସଂଶୋଧନ କର ପ୍ରଶ୍ନ। ଜନ୍ ଅଷ୍ଟିନ୍ ଓ ହବାସ ସାମାଜିକ ନ୍ୟାୟର ପ୍ରବକ୍ତା ଥିଲେ। ଜନ୍ ଅଷ୍ଟିନ୍ ଓ ହବସ୍ ଆଇନଗତ ନ୍ୟାୟର ପ୍ରବକ୍ତା ଥିଲେ। ଜାତିଭେଦ, ଅସ୍ପୃଶ୍ୟତା ଆଦି କୃତ୍ରିମ ବିଭେଦତା ଦୂର କରିବାରେ ରାଜନୈତିକ ନ୍ୟାୟ ଅଟେ ନା ଜାତିଭେଦ, ଅସ୍ପୃଶ୍ୟତା ଆଦି କୃତ୍ରିମ ବ୍ୟବସ୍ଥା ଦୂର କରିବାରେ ସାମାଜିକ ନ୍ୟାୟ ଅଟେ। ରାଜନୈତିକ ନ୍ୟାୟ ବିନା ଅର୍ଥନୈତିକ ନ୍ୟାୟ ମିଳିପାରିବ ନାହିଁ। ଅର୍ଥନୈତିକ ନ୍ୟାୟ ବିନା ରାଜନୈତିକ ନ୍ୟାୟ ମିଳିପାରିବ ନାହିଁ। ବୋଲେ ଭ୍ରମ ସଂଶୋଧନ କର ପ୍ରଶ୍ନ ହେଲା। ଆଇନଗତ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ନ୍ୟାୟ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖୁଥିବା ପ୍ରକୃତ ନ୍ୟାୟ ମିଳେ ନାହିଁ। ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ନ୍ୟାୟ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖୁଥିବା ପ୍ରାକୃତିକ ନ୍ୟାୟ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଲୋକଙ୍କର ସର୍ବାଧିକ ମଙ୍ଗଳ ନ୍ୟାୟର ମୌଳିକ ଲକ୍ଷ୍ୟ ନୁହେଁ।
ସର୍ବାଧିକ ଲୋକଙ୍କ ସର୍ବାଧିକ ମଙ୍ଗଳ ନ୍ୟାୟର ମୌଳିକ ଲକ୍ଷ୍ୟ ଅଟେ। ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ଡ୍ୟାସ୍ ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସଂଯୋଜିତ କରିଥିଲେ ସେଣ୍ଟ ଅଗଷ୍ଟାଇନ୍। ଡ୍ୟାସ୍ଙ୍କ ବିଚାରରେ ନ୍ୟାୟର ଅର୍ଥ ପ୍ରତ୍ୟେକ ବ୍ୟକ୍ତିକୁ ତାର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା, ପ୍ଲାଟୋ। ବିବାଦର ପକ୍ଷମାନଙ୍କ ବକ୍ତବ୍ୟ ଶୁଣିସାରି ନ୍ୟାୟାଳୟ ପ୍ରଦାନ କରୁଥିବା ରାୟ ମଧ୍ୟରେ ଡ୍ୟାସ୍ ନ୍ୟାୟ ରହିଛି, ସଂଶୋଧନ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ ଫାର୍ଷ୍ଟ ଇୟର ପିଲା। ମାର୍କ୍ସବାଦୀଙ୍କ ମତରେ ଡ୍ୟାସ୍ର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରିହେବ, ରାଷ୍ଟ୍ରର। ଭାରତର ନ୍ୟାୟକୁ ଡ୍ୟାସ୍ ଅର୍ଥରେ ଗ୍ରହଣ କରାଯାଇଛି, ଧର୍ମ ଓ ଔଚିତ୍ୟ। ଡ୍ୟାସ୍ ନ୍ୟାୟକୁ ବ୍ୟକ୍ତିର କର୍ମ ବିଶେଷଜ୍ଞତା ଆଧାରରେ ବିଚାର କରିଥିଲେ ପ୍ଲାଟୋକୁ। ପିଲାମାନେ, ଆଜି ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା ଜଷ୍ଟିସ୍ ବିଷୟର। ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ରହିଲା, ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିଲା, ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। +3, +2 ପ୍ରଥମ ବର୍ଷର ପିଲାମାନେ, ରାଜନୀତି ବିଜ୍ଞାନର ବା ପଲିଟିକାଲ ସାଇନ୍ସର ନ୍ୟାୟ ବିଷୟର, ଜଷ୍ଟିସ୍ ବିଷୟର କିଛି ପ୍ରଶ୍ନ ଥିଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।